ନମସ୍କାର, ଝୁନା ଟ୍ୟୁସନ୍ କ୍ଲାସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଆମର ଆପଣମାନେ ଜାଣିଛନ୍ତି ଯେ ଗତ କିଛି ଦିନ ହେଲା ସମସ୍ତେ ବହୁତ ଟେନସନ୍ ରହିଛନ୍ତି, କାହିଁକିନା ଆମର ଗ୍ରୀଷ୍ମ ଛୁଟି ସମୟ ପୂର୍ବରୁ ଛୁଟି ପଡ଼ିଯାଇଛି, ଯେଉଁଟାକି ଆମର 20 ତାରିଖରେ। ତ ପିଲାମାନେ ଆଉ ଅଭିଭାବକମାନେ ସମସ୍ତେ ଚିନ୍ତିତ ନିଜର ପାଠପଢ଼ା ନେଇକି, କୋର୍ସ ସରିବନି, କୋର୍ସ ରହିଯିବ, କୋର୍ସ କମ୍ପ୍ଲିଟ୍ ହେବନି। ତ ସେଥିପାଇଁ ରାଜ୍ୟ ସରକାର 20 ତାରିଖରେ ଗୋଟେ ଲେଟର୍ ପଠାଇଛନ୍ତି। ଦେଖନ୍ତୁ, ଅସେପା ତରଫରୁ। ତାର ସବଜେକ୍ଟ ଅଛି ଇଣ୍ଟ୍ରୋଡକ୍ସନ୍ ଅଫ୍, ଏଠି ମୁଁ ଦେଖାଇ ଦେଉଛି ତୁମମାନଙ୍କୁ, ଦେଖ, ଏଇଠି ଅଛି, ଦେଖ, "Introduction of holiday homework program for student from class 1 to 10 during summer vacation and set up of help desk at district point." ବୁଝିପାରୁଛ ନା ନାହିଁ? ତ ଆର ମାନେ ହେଲା କ'ଣ ନା ଘରେ ବସିବ, ପାଠ ପଢ଼ିବ। ରାଜ୍ୟ ସରକାର ପ୍ରଥମ ଥର ପାଇଁ ଚଳିତ ବର୍ଷର, ଚଳିତ ଶିକ୍ଷାବର୍ଷର ଗ୍ରୀଷ୍ମ ଅବକାଶ ସମୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି, ଯେଉଁଟାକି ହଲିଡେ ହୋମୱାର୍କ, ମାନେ ଅବକାଶକାଳୀନ ଗୃହ କାର୍ଯ୍ୟ। ଠିକ୍ ଅଛି। ତ ନେକ୍ସଟ ଦେଖ, ତାର ଗାଇଡ଼ଲାଇନ୍ ବି ଅଛି, ଯେଉଁଟାକି ତୁମମାନଙ୍କ ଆଗରେ ମୁଁ ଦେଖାଉଛି। ଦେଖ, ଏଠି ଅଛି, ଦେଖ ଏଇଟା, "The unique program of Government of Orissa holiday homework program is to be introduced to engage the students in learning process during summer holidays." ଆର ମାନେ ହେଲା କ'ଣ ନା ତମେମାନେ କ'ଣ କରିବ ନା ଘରେ ବସିବ, କିନ୍ତୁ ପାଠ ପଢ଼ା ହେବ। ପ୍ରବଳ ଖରା ପାଇଁ, ଖରା ତାତି ପାଇଁ ରାଜ୍ୟ ସରକାର ଏମିତିକା ନିଷ୍ପତ୍ତି ନେଇଥିଲେ, କିନ୍ତୁ ପିଲାମାନଙ୍କ ପାଠପଢ଼ାରେ କୌଣସି ଅବହେଳା ହେବ ନାହିଁ, ସେଥିପାଇଁ ଏମିତିକା ହଲିଡେ ହୋମୱାର୍କ ପ୍ରୋଗ୍ରାମ୍ କରାହେଇଛି ପିଲାମାନେ। ତ ଦେଖ, ଏହାଦ୍ୱାରା କ'ଣ ହେବ ନା ତୁମମାନଙ୍କର ଗ୍ରୀଷ୍ମ ଅବକାଶ ସମୟରେ ତୁମେ ଘରେ ରହିବ, ଆଉ କ'ଣ କରିବ ନା ଗ୍ରୀଷ୍ମ ସମୟରେ ପିଲାମାନଙ୍କୁ ଶିକ୍ଷଣ ସହିତ ସମ୍ପୃକ୍ତ କରିବା ଉଦ୍ଦେଶ୍ୟରେ, ଯେଉଁଟାକି ପ୍ରଥମେ ପଢ଼ିଲେ unique program Government of Odisha, ସେଇଟା କହୁଛି ତୁମମାନଙ୍କୁ, ଶିକ୍ଷଣ ସହିତ ସମ୍ପୃକ୍ତ କରିବା ଉଦ୍ଦେଶ୍ୟରେ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମଟି ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁଟାକି ତୁମମାନେ ଏଇଠି ଦେଖିପାର, ଏଇଟା ଅଛି, "The program will be for the students from class 1 to 10 of all the government school of S&ME department and SSD department." ମାନେ ଏଇଟା ହେଉଛି ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଆପଣମାନେ ଭାବୁଥିବେ ବା ପିଲାମାନେ ସବୁ ଭାବୁଥିବେ, ଏହା କ'ଣ, ଏଥିରେ ଆମେ କ'ଣ କରିବା, ସ୍କୁଲ ତ ଯିବାନି, ଘରେ ରହିକି କ'ଣ କରିବା? ତ ଏଇ ଯେ ଜିନିଷଟା ଲେଟର୍ ଆସିଛି, ଏଇଟା ଆମ ପାଖକୁ କେମିତି ପହଞ୍ଚିବ? ତ ଏ ସବୁର ଉତ୍ତର ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବି। ଯଦି ଏଇଟା ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ ଆଉ ତୁମେମାନେ କ'ଣ କରିବ ନା ସବୁ ବିଷୟରେ ଜାଣିପାରିବ। ତ ଭାବୁଛି ଏଇ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କର ଅଲଗା ଅଭିଭାବକ ବା ପିଲାମାନେ, ତୁମ ସାଙ୍ଗସାଥିମାନଙ୍କୁ ବି ତୁମେ ଏଟା ସେୟାର କରିପାରିବ, କାହିଁକି ନା ସମସ୍ତେ ବହୁତ ଚିନ୍ତିତ ଅଛନ୍ତି, କାହିଁକିନା ଗ୍ରୀଷ୍ମ ଛୁଟି ଶୀଘ୍ର ପଡ଼ିଯାଇଛି। ଆଉ ଏଇ ଯେ ଦେଖୁଛ ତୁମେ ଅବକାଶକାଳୀନ ଗୃହ କାର୍ଯ୍ୟ, ମୁଁ ତୁମମାନଙ୍କୁ ଦେଖାଉଛି, ଦେଖ, ଅବକାଶକାଳୀନ ଗୃହ କାର୍ଯ୍ୟ ଏଇଟା। ଗ୍ରୀଷ୍ମ ଛୁଟିରେ ଶିକ୍ଷାର୍ଥୀମାନେ ଆନନ୍ଦରେ ବିଭିନ୍ନ ବିଷୟଭିତ୍ତିକ କାର୍ଯ୍ୟ କରିବା ପାଇଁ କେତେକ ପ୍ରସ୍ତାବ ନିମ୍ନରେ ଦିଆଯାଇଛି। ଶିକ୍ଷାର୍ଥୀମାନଙ୍କ ଦକ୍ଷତା କୌଶଳର ଅଭିବୃଦ୍ଧି ପାଇଁ ଏସବୁ କାର୍ଯ୍ୟ ଉଦ୍ଦିଷ୍ଟ। ଶିକ୍ଷାର୍ଥୀମାନେ ଖୁସିରେ ଏହିସବୁ କାର୍ଯ୍ୟ କରି ଅବସର ସମୟକୁ ଉପଯୁକ୍ତ ଭାବେ ବିନିଯୋଗ କରିବା ସହିତ ମୌଳିକ ଧାରଣା ଗୁଡ଼ିକୁ ଶିଖାଇ ପାରିବେ। ଏହି କାର୍ଯ୍ୟ କରିବା ଦ୍ୱାରା ଶିକ୍ଷାର୍ଥୀ ପୂର୍ବ ଶ୍ରେଣୀର ଧାରଣା ଗୁଡ଼ିକୁ ଦୃଢ଼ୀକରଣ କରିପାରିବେ, ଯାହା ଗ୍ରୀଷ୍ମ ଛୁଟି ପରେ ନୂତନ ଶ୍ରେଣୀର ପାଠକୁ ଶିଖିବାରେ ସହାୟକ। ମୁଁ ଏଇଟା ପ୍ରଥମରୁ କହିଥିଲି, ଏ ଗ୍ରୀଷ୍ମ ଅବକାଶ ସମୟରେ ପିଲାମାନେ ଶିକ୍ଷଣ ସହିତ ସମ୍ପୃକ୍ତ କରିବା ଉଦ୍ଦେଶ୍ୟରେ ହିଁ ସରକାରଙ୍କର ଏଇଟା ହେଉଛି ଗୋଟେ ଅଭିନବ ପ୍ରୟାସ। ତ ଏଥିରେ କ'ଣ ଅଛି ତୁମେମାନେ ଦେଖିପାରୁଥିବ, ମୁଁ ତୁମକୁ ଦେଖିପାରୁଛି। ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ, ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ। ଭାଷା ଅଛି, ସାହିତ୍ୟ ଅଛି, ଗଣିତ ଅଛି ଆଉ ପରିବେଶ ଅଛି। ଏଇଟା ହେଉଛି ପ୍ରଥମ ତିନୋଟି ବିଷୟରେ ଆସିବ। ଦ୍ୱିତୀୟ ତୃତୀୟରେ ଅଛି ଭାଷା, ଗଣିତ, ପରିବେଶ ପାଠ। ଆଉ ତାପରେ କ'ଣ ଏଥିରେ କ'ଣ ଅଛି ନା ଏଇ ଯେ ଶ୍ରେଣୀ ପାଇଁ ମୁଁ କଲି ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରଥମ ଠାରୁ 10th ପର୍ଯ୍ୟନ୍ତ ତାର ୱାର୍କସିଟ୍, କାର୍ଯ୍ୟପୁସ୍ତିକା ପ୍ରସ୍ତୁତ କରାହେଇଛି। ତ ଏଟା ତୁମମାନଙ୍କ ପାଖରେ କେମିତି ପହଞ୍ଚିବ ନା ବିଦ୍ୟାଳୟର, ତୁମେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛ, ସେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତାଙ୍କର ଅଲଗା ସହାୟକମାନଙ୍କୁ ନେଇକି ତୁମମାନଙ୍କ ପାଖରେ ପହଞ୍ଚିବେ। ତାର କାର୍ଯ୍ୟପୁସ୍ତିକା ତୁମମାନଙ୍କୁ ଦେବେ, ତୁମେ ସେଥିରେ କରିବ। ଯେହେତୁ ଏ ବର୍ଷ ଗ୍ରୀଷ୍ମ ଛୁଟି ଶୀଘ୍ର ପଡ଼ିଯାଇଛି, ଛୁଟି ପୂର୍ବରୁ ତେଣୁ ଏହି ବ୍ୟବସ୍ଥା କରାହେଇଛି। ତ ବିଦ୍ୟାଳୟର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତେ ତୁମମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ତ ଏଟା ମୁଁ ତୁମକୁ ଦେଖେଇଦେଲି ଯେ ପ୍ରଥମ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀର। ତ ଦେଖ, ତାପରେ ଅଛି ଏଠି ଅଛି ଚତୁର୍ଥ ପଞ୍ଚମ। ଚତୁର୍ଥ ପଞ୍ଚମର କ'ଣ ଅଛି ଦେଖ, ଭାଷା ଅଛି, ମାନେ ସାହିତ୍ୟ ଅଛି, ଇଂଲିଶ ଅଛି, ଗଣିତ ଅଛି, ପରିବେଶ ପାଠ ଅଛି। ବୁଝିପାରିଲ? ନେକ୍ସଟ ଦେଖ, ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଭାଷା ଅଛି, ଇଂଲିଶ ଅଛି, ଗଣିତ ଅଛି, ବିଜ୍ଞାନ ଅଛି, ସାମାଜିକ ବିଜ୍ଞାନ ଅଛି। ତ ଏଇସବୁର କ'ଣ ହେବ ନା, ତୁମେ ଏଇସବୁର ଆର କାର୍ଯ୍ୟ ପୁସ୍ତିକା, ଯେଟା ୱାର୍କସିଟ୍ କହୁଛ, ଏଟା ତୁମମାନଙ୍କ ପାଖରେ ପହଞ୍ଚିଯିବ। ଏଟା ପୂର୍ବ ଶ୍ରେଣୀର ପାଠ ସହିତ ସମ୍ପୃକ୍ତ ହେଇକି ରହିବ, କାହିଁକିନା ଏସବୁ ଜିନିଷ ଛୁଟିରେ ତୁମେ କରି କରି ଆସିଲେ ଛୁଟି ଖୋଲିଲା ପରେ ତୁମେ ନୂତନ ଶ୍ରେଣୀର ଯେ ଆମର ବହି ପଡ଼ିବ, ସେଇଟା ତୁମେ ଆରାମସେ କରିପାରିବ। ତ ପିଲାମାନେ, ଭାବୁଛି ତୁମେମାନେ ସବୁ ଜିନିଷ ବୁଝିପାରୁଥିବ। ଯଦି କିଛି ନ ବୁଝିପାରୁଥିବ, କମେଣ୍ଟ କରିକି ମୋତେ ବୁଝି ଜାଣିବାକୁ ଚେଷ୍ଟା କରିବ ମୋ ପାଖରୁ ଯେ କ'ଣ କେମିତି ହେଲା। ତ ପିଲାମାନେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିବ, କାରଣ ଏହି କାର୍ଯ୍ୟ ପୁସ୍ତିକାରେ ଥିବା ପ୍ରଶ୍ନ ଗୁଡ଼ିକ ଯେଉଁଟାକି ତୁମମାନଙ୍କ ପାଖରେ ପହଞ୍ଚିବ, ୱାର୍କସିଟ୍ କାର୍ଯ୍ୟ ପୁସ୍ତିକା, ତ ତା'ର ଉତ୍ତର ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିବି ଆଉ ତୁମେମାନେ ବହୁତ ଶୀଘ୍ର ପାଇପାରିବ। ତ ଆଶା କରେ ଆଜିର ଭିଡ଼ିଓ ତୁମମାନଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ଦେଇଥିବ। ତ ତୁମେମାନେ ବି ଜାଣିଥିବ, ତୁମମାନଙ୍କର ଅଭିଭାବକମାନେ ବି ଜାଣିପାରିଲେ ଯେ ଆମର ଏଇଟା ଅବକାଶକାଳୀନ ଗୃହ କାର୍ଯ୍ୟ କ'ଣ, କେମିତି ହେବ, କେମିତି ତାଙ୍କ ପାଖରେ ପୁସ୍ତକ ପହଞ୍ଚିବ, ସେମାନେ କେମିତି କରିବେ। ତ ସବୁ ଜିନିଷ ତ ବୁଝାଇଦେଲି। ନେକ୍ସଟ ଯେତେବେଳେ ବି ତୁମମାନଙ୍କ ପାଖରେ ଆସିକି ପହଞ୍ଚିଯିବ କାର୍ଯ୍ୟ ପୁସ୍ତିକା, ଯେଟା ୱାର୍କସିଟ୍ କହୁଛେ, ତ ମୋ ଚ୍ୟାନେଲକୁ ଦେଖିବ, ତାର ଉତ୍ତର ସବୁ ମୁଁ କରିକି ଦେଇଦେବି, ଅପଲୋଡ଼ କରିଦେବି, ତ ତୁମେମାନେ କରିପାରିବ। ତ ଆଶା କରେ ଆଜିର ଭିଡ଼ିଓ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏତିକିରେ ରହିଲି, ଟାଟା, ବାଏ।